ଇଣ୍ଟର ନେସନ୍ୟାଲ ହ୍ୟୁମାନ ରାଇଟସ କାଉନ୍ସିଲି ପକ୍ଷରୁ ରଜ ମହୋତ୍ସବ ପାଳନ ହୋଇଯାଇଛି। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଆଜି ଅନୁଗୁଳ ଜିଲ୍ଲା ରାଣୀଗୋଡ଼ାଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ଇଣ୍ଟର ନେସନ୍ୟାଲ ହ୍ୟୁମାନ ରାଇଟସ କାଉନ୍ସିଲି Odisha general secretary Prabin Kumar Sandha, Sahananda Behera, Basanti Ghadia, Padmakshi Singh, Jyotsna Rani Murmu, Devendra Kumar Singh, Sita Pal, Rashmi Manjari Routray, Rajalakshmi Jena, Rita Behera, Rajani Mohanty, Razia Khatun, Kamin Swain, Kumari Pradhan ପ୍ରମୁଖ ଯୋଗ ଦେଇଥିଲେ। ରଜ ଗୀତ, ଓଡ଼ିଆ ଘରର ପିଠା, ଝୋଟି, ଦୋଳି ଖେଳ ଆଦି ପ୍ରତିଯୋଗିତାରେ ରାଣୀଗୋଡ଼ା ଗ୍ରାମର SSG ଗ୍ରୁପର ମହିଳା ଓ କୁନି କୁନି ପ୍ରତିଭାମାନେ ଭାଗ ନେଇଥିଲେ। କୃତିତ୍ୱ ହାସଲ କରିଥିବା ମହିଳାଙ୍କୁ, ଛୋଟ ଛୋଟ କୁନି ପ୍ରତିଭାଙ୍କୁ ଆସନ୍ତା 17 ତାରିଖ ଦିନ ତାଳଚେର ବଲଣ୍ଡାଠାରେ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। Bureau report, Odisha Odia news.
ପରିଚୟ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ସାହୁ, ରାଣୀଗୋଡ଼ାର ଜଣେ ଅଧିବାସୀ। ଆଜିର ପ୍ରୋଗ୍ରାମ ଆମକୁ ବହୁତ ଖୁସି ଦେଇଛି, ଯେମିତିକି ପିଲାମାନେ ସବୁ ଜିନିଷ ଜାଣିପାରିଲେ। ଧର ରଙ୍ଗୋଲି ହଉ କିମ୍ବା ଡ୍ୟାନ୍ସ, ଝିଅମାନଙ୍କର ପୁଚି, ସେମାନେ ବି ବହୁତ ଖୁସି। ଆଉ ମାଆମାନେ ବି ପିଠା କରିକି ଆଣିଛନ୍ତି, ଯେଉଁଥିରେ କି ସେମାନେ ବି ବହୁତ ଖୁସି। ଆଗକୁ ଏଇ ଜିନିଷ, ଏଇ ପ୍ରୟାସରେ ଆମେ ଆଗକୁ ଆଗେଇ ନେବୁ। ଆର ବର୍ଷ, ଆସନ୍ତା ବର୍ଷ ଆହୁରି ବହୁତ ଭଲ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ କରୁ।
ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ୍ ତରଫରୁ ଗୋଟେ ଛୋଟ ପ୍ରୟାସ ଚାଲିଥିଲା ଆଉ ସେ ପ୍ରୟାସକୁ ଆମେ ବଜାୟ ରଖିବା ପାଇଁ ଗୋଟେ ପ୍ରତ୍ୟେକ ଜିପିରେ କରିବା, ପାଞ୍ଚଟା ଜିପି ଆମର ସିଲେକ୍ସନ୍ ହେଇଥିଲା। ଏଇଟା ଆମର ସେକେଣ୍ଡ ଜିପି, ଯାହାକି ଆମର ବହୁତ ଭଲ ଭାବରେ ସପୋର୍ଟେଡ଼ ବାଇ SHG group, ବହୁତ ଭଲ ଭାବରେ ଆମେ କରିବୁ ବୋଲି ପ୍ରୟାସ ରହିଛି ଆଉ ପ୍ରୟାସ ବି ଆଗକୁ ଜାରି ବି ରହିବ। ଏଇଟା ଆମର ସେମିଫାଇନାଲ୍ ହେବାକୁ ଯାଉଛି 15, 16, 17 ସାଉଥ ବଲଣ୍ଡା। ଆପଣମାନଙ୍କୁ ସମସ୍ତଙ୍କୁ ବି ଆମର ନିମନ୍ତ୍ରଣ ରହିଲା। ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ ଆଶା କରୁଛି। ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କର ଆଗକୁ ଆମକୁ ଏତେ ବାଟ ଆଣିବା ପାଇଁ ବହୁତ ଧନ୍ୟବାଦ। ଓମେନ୍ସ ପ୍ରେସିଡେଣ୍ଟ ଆଉ ଆମର president madam Padmakshi madam, sir Devendra sir, କ୍ଲବ୍ର ଆଉ ଆମର ଟିମ୍ ଯେତେ ସମସ୍ତେ ଉଭୟ ଭଗବତରେ ଯେତିକି ସବୁ ମାନେ କୋଅର୍ଡ଼ିନେଟର ହେଇକି ଆମେ କାମ କରୁଛୁ, ସମସ୍ତଙ୍କର ବହୁତ ଅବଦାନ ରହିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ତରଫରୁ ଆଗକୁ ଆମେ ଆହୁରି ଭଲ କାମ କରିବୁ, ଆମର ଛୋଟ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।
ଧନ୍ୟବାଦ ଦେଉଛି ଆମର ସୋନି ସାହୁଙ୍କୁ, ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି IHRCର, ସରୋଜ ଭାଇ ଷ୍ଟେଟ୍ ପ୍ରେସିଡେଣ୍ଟ, ପ୍ରବୀଣ ଭାଇ ଆମର ଜେନେରାଲ ସେକ୍ରେଟାରୀ। ମାନେ ପ୍ରଥମତଃ ତାଙ୍କ ସହଯୋଗରେ ଏ କାମ ବଢ଼ୁଛି। ତା ସହିତ ଅନ୍ୟ ଯେଉଁ ସହଯୋଗ ଅଛି, ଆମର SHG group ଯେଉଁ ବନ୍ଦ ଅଛନ୍ତି, 10 ଜଣ SHG group, plus ଆମର କୋର୍ ଟିମ୍ ଯେଉଁ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କରି ଦ୍ୱାରା ଏଇ ବଡ଼ ବଡ଼ ପ୍ରୋଗ୍ରାମ ଆମେ ଆରେଞ୍ଜମେଣ୍ଟ କରିପାରୁଛୁ। ଛୋଟ ପ୍ରୋଗ୍ରାମ ନାହିଁ, ଆମ ଅନୁସାରେ ବହୁତ ବଡ଼ ପ୍ରୋଗ୍ରାମ, ଯେହେତୁ ସେମାନେ ଗାଁ ଗାଁ ବୁଲିକି ସବୁ ପ୍ରୋଗ୍ରାମ କରୁଛନ୍ତି। ସେମାନେ ନିଜେ ଯାଉଛନ୍ତି, କଷ୍ଟ ପାଉଛନ୍ତି ଏସବୁ ଜିନିଷ କରିବା ପାଇଁ, ଯେହେତୁ ଆମର ପୁରୁଣା ପଦ୍ଧତିକୁ ଆମେ ପୁନରୁଦ୍ଧାର କରିବା ପାଇଁ। ତେଣୁ ମୋ ଭାବିବାରେ ଗୋଟେ ବଡ଼ ଏମାନଙ୍କ ସହଯୋଗ ପାଇଁ ଆମେ IHRC ବାଲା ତାଙ୍କୁ ଖାଲି ସପୋର୍ଟ କରୁଛୁ, ତା ସବୁ ସହଯୋଗ ସେମାନଙ୍କର। ଏଇଥିପାଇଁ ଆମର 17 ତାରିଖ ଦିନ ଆମର ମେଗା ପ୍ରୋଗ୍ରାମ ଗୋଟେ ଅଛି ବଲଣ୍ଡାରେ। ଏଠୁ ଯେଉଁ ପ୍ରତିଯୋଗିତା ମାନେ ବିଜେତା ହେବେ, ସେମାନେ ସେଠୁ ଆମ ଫାଇନାଲ୍ ରାଉଣ୍ଡରେ ସେମାନେ ପ୍ରତିଯୋଗିତା କରିବେ। 17 ତାରିଖ ଦିନ ଯାହା ବି ଆମର କିଛି ଭଲ ପ୍ରୋଗ୍ରାମ ହେବ, ସେଇଥିପାଇଁ ମୁଁ ଆମର state president, state general secretary, Angul ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ପ୍ଲସ୍ ଆମର SHG group ଯେଉଁମାନେ ଅଛନ୍ତି, ଯେଉଁମାନେ ଆମ ପାଇଁ ବହୁତ ଲାଗିଛନ୍ତି, ତାଙ୍କୁ ମୋର ଅଶେଷ ଧନ୍ୟବାଦ। ତାଙ୍କର ଯୋଗୁଁ କାମଟା ଆମର ହେଇପାରୁଛି। ମୁଁ ଆଉ ଥରେ ବି କହୁଛି ଯେ ଏଥିରେ ଆମର କିଛି ଭୂମିକା ନାହିଁ। IHRC ଖାଲି ପଛରେ ତାଙ୍କର ଅଛି, ସବୁ କାମ ସେମାନେ ହିଁ କରିଛନ୍ତି। ତ ତାଙ୍କୁ ସବୁ ଶ୍ରେୟ ତାଙ୍କ ପାଖକୁ ଯିବା ଦରକାର। ଧନ୍ୟବାଦ।
ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସର ଅନୁଗୁଳ ପ୍ରେସିଡେଣ୍ଟ ପଦ୍ମାକ୍ଷୀ ସିଂ।
ଆଜି ଯେଉଁ ରଜ ପର୍ବ ପାଳନ ହେଉଛି, କ'ଣ ତା ବିଷୟରେ?
ଦେଖନ୍ତୁ, ରଜ ଗୋଟେ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛି ଆଉ ମଡ଼ର୍ଣ୍ଣ ସୋସାଇଟି ଭାବରେ ନାଚ ଡ୍ୟାନ୍ସ ଉପରେ ଲୋକମାନେ ସମସ୍ତେ, ପିଲାମାନଠୁ ଆରମ୍ଭ କରି ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ମନ ଦେଉଛନ୍ତି, କିନ୍ତୁ ରଜ ପାଳିବା ପାଇଁ ଏତେ ଇଚ୍ଛା କରୁନାହାନ୍ତି। ରଜର ଯେଉଁ ପୂର୍ବରୁ ଆମର ଥିଲା ନାଚ ଗୀତ, ଦୋଳି, ପିଠା, ପାନ ଖାଇବା ଆଉ କାଚ କଉଡ଼ି ଖେଳିବା, ପୁଚି ଖେଳିବା, ଏସବୁ ଧୀରେ ଧୀରେ ଲୋପ ପାଉଛି। ତ ଆମେ ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ୍ ତରଫରୁ ଲେଡ଼ିଜ୍ ଟିମ୍ ଆଉ ଆମର ଅନୁଗୁଳର ତାଳଚେରର ଆଉ president, secretary, state secretary sir ଅଛନ୍ତି, ଆଉ ଅନୁଗୁଳର ପ୍ରେସିଡେଣ୍ଟ ସାର୍ ଆଉ ସେକ୍ରେଟାରୀ ସାର୍ ଆଉ ସବୁ ମେମ୍ବରମାନେ ଆଉ ଆଡ଼ଭାଇଜର ତାଳଚେରର ବି ସମସ୍ତେ ମିଶିକି ଆମେ ସମସ୍ତେ ଏଥର ଗୋଟେ ଦେଇଛୁ ଯେ ପୁନରୁଦ୍ଧାର କରିବା ରଜ ପାଇଁ। ସବୁ ଜିପିକୁ ଯାଇ, ପଞ୍ଚାୟତକୁ ଯାଇ ସେଇ ରଜର ମନୋଭାବଟା ସମସ୍ତେ କ'ଣ ହାଇ ସୋସାଇଟିର କି ସେମାନେ ବି ଲୁଚି ରହୁଛନ୍ତି। ଏଣୁକରି ସେଇ ରଜର ମାହୋଲଟା ଆମେ ଚେଷ୍ଟା କରୁଛୁ ପୁଣି ଥରେ ଆଣିକି ସବୁ ପଞ୍ଚାୟତରେ ସବୁ ମା' ମାନେ ସବୁ ଜାଣନ୍ତୁ ଯେ ସେଇ ପୂର୍ବରୁ।
ବି ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଆମର ଗୋଟିଏ ପଞ୍ଚାୟତରେ ଛେଣ୍ଡିପଦାରେ ହେଇସାରିଛି ଅଲରେଡ଼ି। ଆଉ ସେଠି ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି, ପୋଡ଼ ପିଠାଠୁ ଆରମ୍ଭ କରି ପୁଚି ପର୍ଯ୍ୟନ୍ତ, କାଚ କଉଡ଼ି, କାନ୍ଦଣା ଗୋଟେ ଜିନିଷ ଥିଲା ପୂର୍ବରୁ, ସେ ଜିନିଷ ବି ଲୋପ ପାଇଯାଉଛି, ସେଇ କମ୍ପିଟିସନ୍ ବି କରାଯାଇଛି। ଆଜି ସେକେଣ୍ଡ କମ୍ପିଟିସନ୍ ଆମର ଏଇଠି ରାଣୀଗୋଡ଼ାରେ ହେଇଛି। ଆଉ ସବୁ ମା ଭଉଣୀମାନେ ଦେଖନ୍ତୁ, ପିଲାମାନେ ବହୁତ ଖୁସି ଆନନ୍ଦର ସହିତ ଆସିକି ଏଠି ମଜା ନେଉଛନ୍ତି। ଆମ ଟିମ୍ ବି ସହଯୋଗ ଦେଉଛନ୍ତି ଆଉ ବହୁତ ଆମ ଟିମ୍ ଆଗକୁ ଆହୁରି କରିବା ପାଇଁ ସବୁ ଜିପିରେ ଚେଷ୍ଟା କରୁଛୁ। ଆଉ ଫାଇନାଲ୍ ଆମର ସାଉଥ ବଲଣ୍ଡା ମାର୍କେଟ କମ୍ପ୍ଲେକ୍ସରେ ହେବ, ଦୁର୍ଗା ମଣ୍ଡପ ସାମ୍ନାରେ ଫାଇନାଲ୍ ହେବ। ସେଇଠି ଆଉ ଥରେ ଫାଇନାଲ୍ କରିବା ପାଇଁ ଚାହୁଁଛୁ। ଆଉ ରଜର ମନୋଭାବ ଯେ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ନେବା ପାଇଁ ଆମେ ସମସ୍ତେ ଲାଗିଛୁ ଆଉ ଚାଲିଛି ଆମର କାର୍ଯ୍ୟକ୍ରମ ଟିମ୍ ମାନଙ୍କ ସହ।